ଏବଂ ଏଠାରୁ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ଗୁରୁଜନ ଧନ୍ୟବାଦ କରୁଅଛି। ଗୁରୁ ଗୁରୁର ଅର୍ଥ ଅନ୍ଧକାର, ଗୁରୁର ଅର୍ଥ ଜ୍ଞାନ, ଅର୍ଥାତ୍ ଯିଏ ଆମକୁ ଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ସବୁବେଳେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ, ଚିର ନମସ୍ୟ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧାରଣତଃ କହିବାକୁ ଗଲେ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ପିତାମାତା। କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆଉ ଜଣେ ଗୁରୁ ଆସିଥାନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ଶିକ୍ଷକ ବା ଗୁରୁ।
ଦିଦି, ଉଠିଛ ତମେ ଆଗରୁ କହିଦେଲେ ହବ। କାହିଁକିନା ଯୋଉ ଭିଡିଓ ପଛକୁ ବୁଲେଇବି।
ଏହି ଗୁରୁମାନେ
ଏଇ ନାଇଁ ନାଇଁ, ତମେ ବୁଲା।
ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି। ତା ସହିତ ଆମେ ଭବିଷ୍ୟତ ଗଢ଼ିବା ପାଇଁ ଉଚିତ ପଥ ଦେଖାଇଥାନ୍ତି। ସେଥିପାଇଁ ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ତେବେ ଏହି ଗୁରୁ ଦିବସ କେବେଠାରୁ ପାଳନ କରାଗଲା, ସେ ବିଷୟରେ କିଛି ଜାଣିବା। ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଦିବସ। 1962 ମସିହା ଠାରୁ ତାଙ୍କର ଜନ୍ମ ଦିବସକୁ ସାରା ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁଟାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ପାଟି ପାଟି ମୁଁ କହିବି।
ସେ ଜଣେ ଜ୍ଞାନଯୋଗୀ ଛାତ୍ର ବତ୍ସଳ ଏବଂ ଜଣେ ଆଦର୍ଶ ଗୁରୁ ଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ହିଁ ତାଙ୍କ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ମୁଁ ଏତିକି କହି, ଆମେ ସବୁବେଳେ ଜାଣିବା ଉଚିତ ଯେ ଗୁରୁ ଜଣେ ମଣିଷ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ।
ଓମୁ।
ଗୁରୁ ଭଗବାନଙ୍କ ସହ ତୁଳନୀୟ।
ପାଟି ଏଇ।
ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଆତ୍ମଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ।
ସେଇଠି ଯାଏ।
ତେଣୁ ସେହି ଗୁରୁଙ୍କୁ ସମ୍ମାନ ଦେବା ଉଚିତ।
ସେତିକି ଯାଉ ମୋ ପଟଟା।
ଭାରତ ଭଗବାନରେ ଗୋଟିଏ ଦାତ ଅଛି, ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ମୁଁ ଏତିକି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଚାଲି ଶୁରୁ କର।